କରୋନା ଭୂତାଣୁର ପ୍ରତିରୋଧ ପାଇଁ ନୟାଗଡ଼ ଜିଲ୍ଲା ପରିଷଦର ସ୍ୱତନ୍ତ୍ର ଅଧିବେଶନ ସୃଜନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ କୃଷି, ପ୍ରାଣୀ ସମ୍ପଦ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବୈଜୟନ୍ତୀମାଳା ମହାନ୍ତି, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ, ପ୍ରକଳ୍ପ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ରାୟ, ସିଡିଏମ୍ଓ ଡାକ୍ତର ଶ୍ଵେତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଗଭର୍ଣ୍ଣମେଣ୍ଟ ତରଫରୁ ଟେଷ୍ଟିଂ କରିବା, କଣ୍ଟାକ୍ଟ ଡାଟାଟାକୁ ଆସିବା କରିବା। ଯଦି କିଏ ଗୋଟେ ବାହାରୁ ପେସେଣ୍ଟ ଆସିଛି ଆଉ ତାର ସିମ୍ପଟମ୍ ଅଛି, ଆମେ ଏବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା।
ଏହି ବୈଠକରେ କରୋନାର ଭୟାବହତା ଓ ଏହାର ପ୍ରତିକାର ବିଷୟରେ ଅତିଥିମାନେ ଆଲୋଚନା କରି ଜନସଚେତନତା ସୃଷ୍ଟି କରିବାକୁ ସମସ୍ତ ଜନପ୍ରତିନିଧିଙ୍କୁ ଆହ୍ୱାନ ଦେଇଥିଲେ।
ସୋସିଆଲ ଡିଷ୍ଟାନ୍ସିଂ ଆମେ କହିବା କି 1 ମିଟର ମୁଁ କହିବି 1.5 ମିଟର ଡିଷ୍ଟାନ୍ସ ରୁହନ୍ତୁ। ଆମ ଡ୍ରପଲେଟ୍ ଏତିକି ସ୍ପ୍ରେଡ୍ କରେ। ମୁଁ ଏବେ ମାଇକ୍ରେ କହୁଛି, ରାତିରେ ହିଁ ମାଇକ୍ଟାକୁ ଆମକୁ ସେୟାର କହୁଛି।
କାର୍ଯ୍ୟକ୍ରମରେ ଓଡ଼ିଶା ବହୁତ ଆଗରେ ଅଛି।
ସାର୍, ନୟାଗଡ଼
ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି ଏବଂ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି।
ଆକ୍ସନ ନେବାନି ସାର୍, ଆଗକୁ ଆରମ୍ଭ ହଉଛି।
ସେହି ଅନୁସାରେ ରାଜ୍ୟ ସରକାର ଗୋଟେ ଡାଇରେକ୍ସନ୍ ଦେଇଥିଲେ ଯେ ଯେତେ PRA member ଅଛନ୍ତି, ବ୍ଲକ ସ୍ତରରେ, ପଞ୍ଚାୟତ ସମିତି ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ ମିଟିଂ ହେବ, ସଚେତନତା କାର୍ଯ୍ୟକ୍ରମ ହେବ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେହେତୁ ଲୋକମାନେ ଅଧିକା ବିଶ୍ୱାସ କରନ୍ତି, ଭରସା କରନ୍ତି, ସେମାନେ କେମିତି ପ୍ରଚାର ପ୍ରସାର କରିବେ ଏବଂ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବେ, ଏଇଥିପାଇଁ ଜିଲ୍ଲା ପରିଷଦ ମିଟିଂ ଆଜି ହେଇଥିଲା।
ହେଇଯାଇଛି, କିନ୍ତୁ ଯଦି ପଜିଟିଭ ତାଙ୍କୁ ଧୀରେ ଧୀରେ ସାର୍ ଘରେ ବସିବେ।
ଏଥିରେ ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଆଗ୍ରହ ପ୍ରକାଶ କରିଛନ୍ତି ତାଙ୍କ ଲେବୁଲରେ ଯେତିକି ପ୍ରଚାର ପ୍ରସାର କରି ଲୋକମାନଙ୍କୁ ସଚେତନ କରି କେମିତି ଆଇସୋଲେସନ୍ ରହିବେ ବା ସମସ୍ତଙ୍କୁ ଦୂରେଇକି ରହିବେ, ଘରେ ରହିବେ, ସେଇଥିପାଇଁ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି।
ବନ୍ଦ କରିବା ପାଇଁ ପଡ଼ିବ। କାଲି ଗଭର୍ଣ୍ଣମେଣ୍ଟରୁ ନିର୍ଦ୍ଦେଶ ଆସିକି ଆମେ ବି ଜାରି କରିଦେଇଛୁ, ଏ ଯୋଉ ଛୋଟ ଚା ଦୋକାନ, ବରା ପକୁଡ଼ି ଦୋକାନ, ସବୁ କିଛି ଆମେ ଏକଦମ ଗଭର୍ଣ୍ଣମେଣ୍ଟ ଅର୍ଡର୍ସରେ କାଲି ଇସ୍ୟୁ କରିଦେଇଛୁ। Nothing will be open. ଚେଷ୍ଟା କରିବା ଆମେ ଅଦରକାରୀ ଜିନିଷ ପାଇଁ ବାହାରକୁ ବିଲକୁଲ ଯିବାନି, କିନ୍ତୁ ଏସେନ୍ସିଆଲ କମୋଡିଟି ଯୋଉଟା ରହୁଛି ଆମର କିରାନା ଦୋକାନ, ପରିବା, ମାଛ ମାଂସ, ଅଣ୍ଡା, ଔଷଧ, ବ୍ୟାଙ୍କ, ଏଇ ଦୋକାନ ଗୁଡାକ ସବୁ ଖୋଲା ରହିବ। We will try କି ଆମେ ପ୍ୟାନିକ କରିବାନି ବିଲକୁଲ ବି। ଯାହା ଦରକାର ଆମେ ଏଇ ଦୋକାନ ଗୁଡାକରେ ମିଳିବ। ଖଣ୍ଡାପଡ଼ାରେ MCH ଅଛି, ଆମ ଚାନ୍ଦପୁରରେ ହସ୍ପିଟାଲ ଅଛି, DHH ଅଛି, ସବୁରେ ଆମେ ପ୍ରିପେୟାରନେସ୍ କରୁଛୁ କି ଆମେ ୱର୍ସ ପାଇଁ ବି ପ୍ରିପେୟାର୍ଡ ହେବା। ହେଲେ ଆଗକୁ ଆମେ ବି ଗାଇଡଲାଇନ୍ସ ଦବୁ କି ଆପଣମାନଙ୍କର ଯେତେ ବି ଆମର ଯେତେ ହେଲ୍ଦି ୟୁଥ୍ ଅଛନ୍ତି, ଆମେ ହେଲ୍ଦି ୟୁଥକୁ ବି ଟ୍ରେନ୍ କରିବା କି କେମିତି ଏଇ ମେସେଜକୁ ସ୍ପ୍ରେଡ୍ କରିବା, ଇନ୍ କେସ୍ ଅଫ୍ କ୍ରାଇସିସ୍ ସେମାନେ କେମିତି ଆଗକୁ ଆସିକି ହେଲ୍ପ କରିପାରିବେ, ଆଉ ଆଶା, ଅଙ୍ଗନବାଡି ଦିଦିମାନଙ୍କୁ ବି କେମିତି ସେମାନେ ଆଗକୁ ଆସିକି ଏଇ କ୍ରାଇସିସ୍କୁ ମ୍ୟାନେଜ କରିପାରିବେ। ମୁଁ ଆପଣ ସମସ୍ତଙ୍କର ଏବେ ଗୋଟେ ଏକ୍ଜାମ୍ପଲାରୀ ଲିଡରସିପ୍ କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ନିଜ କ୍ଷେତ୍ରରେ କେମିତି କମ୍ପ୍ଲିଟ ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି କହୁଛି, ଆମେ ଆହୁରି ଯଦି ଏବେ ଆମେ ଅତି ବି କରିଦେଲୁ, ଯଦି ଆମେ ଅତି ରେଷ୍ଟ୍ରିକ୍ସନ ବି କରିଦେଲୁ, ତାହେଲେ ସେଟା ବି ଠିକ। ସେଥିପାଇଁ ଏବେ ଆମେ ଅତିକୁ ଯିବା। ଯଦି ଗଭର୍ଣ୍ଣମେଣ୍ଟ ଏତିକି କହୁଛି, ଆମେ ଏତିକି ଲକଡାଉନକୁ ପଳେଇବା।